2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ, ଏଥିପାଇଁ ଦଳକୁ ଅବଗତ କରାଇଛନ୍ତି। ଜାତୀୟ ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ସାକ୍ଷାତକାର ଦେବା ଅବସରରେ ଏହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ ପାର୍ଟିର ନିର୍ଦ୍ଦେଶକୁ ଅପେକ୍ଷା। 2004ରେ ଦେବଗଡ଼ ଲୋକସଭା ଆସନରୁ ଜିତିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ରାଜ୍ୟରେ ବିଜେଡି ଏବଂ ବିଜେପି ମେଣ୍ଟ ଥିଲା। 20 ବର୍ଷ ପରେ ପୁଣି ଥରେ ଲୋକସଭା ନିର୍ବାଚନ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। କେଉଁ ଆସନରୁ ପ୍ରାର୍ଥୀ ହେବେ, ତାକୁ ନେଇ କଳ୍ପନା ଜଳ୍ପନା। ଢେଙ୍କାନାଳ ନା ସମ୍ବଲପୁର, କେଉଁଠୁ ଲଢ଼ିବେ? 2019ରେ ଢେଙ୍କାନାଳ ଲୋକସଭା ଆସନ ବିଜେଡି ହାତେଇଥିଲା। ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ 35,412 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବାଜି ମାରିଥିଲେ ମହେଶ ସାହୁ। ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ସାତଟି ଯାକ ବିଧାନସଭା ଆସନରେ ବି ବିଜେଡି କବ୍ଜା କରିଥିଲା। ଅନ୍ୟପଟେ ସମ୍ବଲପୁର ଲୋକସଭା ଆସନ ହାତେଇଥିଲା ବିଜେପି। 2024ରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ପ୍ରାର୍ଥୀ ହେଲେ ବର୍ତ୍ତମାନ ସାଂସଦ ଥିବା ନୀତେଶ ଗଙ୍ଗଦେବ କେଉଁଠୁ ଠିଆ ହେବେ? ବିଧାନସଭା ଲଢ଼ିବେ କି ନୀତିଶ ଗଙ୍ଗଦେବ?
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଲଢ଼ିବେ, ଏଇଟା ଭାରତୀୟ ଜନତା ପାର୍ଟିର ଓଡ଼ିଶା ବିଜେପି ପାଇଁ କେତେ ଗୁରୁତ୍ୱ, କେତେ ପ୍ରାଧାନ୍ୟ ଏଥିରୁ ସ୍ପଷ୍ଟ ହେଉଛି। ଯେଉଁମାନେ ଆଗରୁ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ନିର୍ବାଚିତ ହେଇନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ପାରିବେନି, ସେମାନଙ୍କ ପାଇଁ ବି ଗୋଟେ ଭଲ ଉତ୍ତରଟେ ୟା ମାଧ୍ୟମରେ ମିଳିଗଲା। ତାଙ୍କର ଅବଶ୍ୟ ମନ ନାହିଁ, ସେ ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଥିଲେ, ଦେବଗଡ଼ରୁ ସାଂସଦ ହେଇଥିଲେ, ଯାହାଙ୍କର ମନ ନାହିଁ ସେମାନେ କଥା କହୁଥିଲେ, ତାର ବି ଗୋଟେ ଉତ୍ତର ମିଳିଯିବ।
ଓଡ଼ିଶାରେ ଲଢ଼େଇବେ, କେଉଁ ଜାଗାରେ ଲଢ଼େଇ କରିବେ କାହିଁ କହୁନାହାନ୍ତି? ତେଣୁ ସାରା ଓଡ଼ିଶାରେ ସେ ଚିନ୍ତିତ ଅବସ୍ଥାରେ ଅଛନ୍ତି, କେଉଁଠୁ ମୁଁ ଲଢ଼େଇ କରିବି। କିନ୍ତୁ ବିଜୁ ଜନତା ଦଳ ତ ସବୁବେଳେ ପ୍ରସ୍ତୁତ ଅଛି। ଢେଙ୍କାନାଳରେ କଲେ ଢେଙ୍କାନାଳରେ ଲଢ଼େଇବି, ସମ୍ବଲପୁରରେ ଲଢ଼େଇ କରିବି। ସେ ନିଜେ ନିଷ୍ପତ୍ତି ନେବା। ଗୋଟେ ନ୍ୟାସନାଲ୍ ପାର୍ଟି ପରା, ଆମେ ତ ରିଜନାଲ୍ ପାର୍ଟି, ଆଞ୍ଚଳିକ ଦଳ। ସେ ଯଦି ନିଷ୍ପତ୍ତି ନେଇପାରିବେ, ଏମାନେ କ'ଣ କହିବେ? ସେ ଯେଉଁଠୁ ଲଢ଼େଇ କଲେ ମଧ୍ୟ ବିଜୁ ଜନତା ଦଳ ସାଧାରଣ କର୍ମୀ ତାକୁ ହିସାବ ନିକାଶ ଦେବ। କିନ୍ତୁ ମହେଶ ତ ଲଢ଼େଇ କରୁଛନ୍ତି, କିନ୍ତୁ ଧର୍ମେନ୍ଦ୍ର ଲଢ଼େଇ କରିବେ ନାହିଁ ମୁଁ କହିପାରିବି? ସେ ଯଦି ସମ୍ବଲପୁର ପଳେଇବେ, ଆଉ ମହେଶ କେମିତି ଛିଡ଼ା କରିବ ଲଢ଼େଇ?
ଧର୍ମେନ୍ଦ୍ରଙ୍କ ପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ରାଜନୀତିରେ ଯୋଗଦେବା ପୂର୍ବରୁ ବାଲେଶ୍ୱର ଏବଂ କଟକ ଜିଲ୍ଲାର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଥିଲେ। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଥମ ପସନ୍ଦ ହୋଇପାରେ ବାଲେଶ୍ୱର। ଏବେ ବାଲେଶ୍ୱରରୁ ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେଲେ ପ୍ରତାପ ଷଡ଼ଙ୍ଗୀ ନୀଳଗିରିରୁ ବିଧାନସଭା ନିର୍ବାଚନ ପାଇଁ ଲଢ଼ିପାରନ୍ତି। ଅନ୍ୟପଟେ କଳାହାଣ୍ଡି ଲୋକସଭା ସିଟ୍କୁ ନେଇ ମଧ୍ୟ ନୂଆ ଚର୍ଚ୍ଚା। ଅନ୍ୟପଟେ ପୁରୀରୁ ସମ୍ବିତ ପାତ୍ର, ସୁନ୍ଦରଗଡ଼ରୁ ସାଂସଦ ଜୁଏଲ ରାମ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଲୋକସଭା ନା ବିଧାନସଭା ଆସନରୁ ପ୍ରାର୍ଥୀ ହେବେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।